ଭୁବନେଶ୍ୱରରେ ଜାଗା କିଣା ନାଁରେ ଠକେଇ। ଜଣେ ବ୍ୟବସାୟୀଙ୍କଠାରୁ 42 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛି ଠକ। ପୁରୀର ଜୟ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଅମିୟ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଜାଗା କିଣିଦେବା ନାଁରେ ଠକେଇ କରିଥିଲେ। 2019 ମସିହାରେ ଠକେଇ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅମିୟ ଦାସ। ଶହୀଦନଗର ପୋଲିସ ଏବେ ସେହି ଠକ ବ୍ୟକ୍ତିକୁ ପୁରୀରୁ ଗିରଫ କରିଛି। ଭୁବନେଶ୍ୱରରେ ଜାଗା କିଣା ନାଁରେ ଠକେଇ। ଜଣେ ବ୍ୟବସାୟୀଙ୍କଠାରୁ 42 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛି ଠକ। ପୁରୀର ଜୟ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଅମିୟ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଜାଗା କିଣିଦେବା ନାଁରେ ଠକେଇ କରିଥିଲେ। 2019 ମସିହାରେ ଠକେଇ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅମିୟ ଦାସ। ତେବେ ଶହୀଦନଗର ପୋଲିସ ଏବେ ସେହି ଠକକୁ ପୁରୀରୁ ଗିରଫ କରିଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେଣା ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, କ'ଣ ରହୁଛି ପୁରା ଅପଡେଟ୍?
ଦେଖନ୍ତୁ, ଜୟ ପଟ୍ଟନାୟକ ନାମର ଯୋଉ ବ୍ୟକ୍ତି ଜଣକ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି ସ୍ୱସ୍ତିକା, ସେ ଜଣେ ବହୁତ ବଡ ଠକ। ବିଗତ ଦିନରେ ବହୁତ ଲୋକଙ୍କୁ ଜମି କିଣିବା ପାଇଁ ଲାଳସା ଦେଖେଇ ତାଙ୍କର ଟଙ୍କା ନେଇଛନ୍ତି ଏବଂ ଫେରାର ହେଇଯାଇଛନ୍ତି। ଏବଂ ସେଇ ଅନୁସାରେ 2019 ମସିହା ଶହୀଦନଗର ଥାନାରେ ଏକ ମାମଲା ରୁଜୁ ହେଲା ଏବଂ ମାମଲା ରୁଜୁ କରିଲେ ବିଶିଷ୍ଟ ଶିଳ୍ପପତି ଅମିୟ କୁମାର ଦାସ, ଯାହାଙ୍କ ଠାରୁ 42 ଲକ୍ଷ ଟଙ୍କାର ଏ ଠକ ଜଣକ ଜାଗା କିଣିବା ପାଇଁ ତାଙ୍କର 42 ଲକ୍ଷ ଟଙ୍କା ନେଇଥିଲେ ଏବଂ ଫେରାର ହେଇଯାଇଥିଲେ, ଧରାଛୁଆଁ ଦେଇନଥିଲେ। ଯେତେବେଳେ ଅମିୟ ଦାସ ଜାଣିଲେ କି ସେ ଠକାମିର ଶିକାର ହୋଇଛନ୍ତି, ସେତେବେଳେ ସେ ଶହୀଦନଗର ଥାନାରେ ଏକ ମାମଲା ରୁଜୁ କଲେ ଏବଂ ମାମଲାକୁ ନେଇକି ପୋଲିସ ତନାଘନା ଚଳାଇଲା ଏବଂ ତା ପୂର୍ବରୁ ଇଓଡବ୍ଲ୍ୟୁରେ ବି ଆଉ ଗୋଟେ ମାମଲା ରୁଜୁ ହୋଇଥିଲା। ଏହାକୁ ନେଇକି ଆଜି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏ ଠକ ଜଣଙ୍କୁ ପୁରୀ ଅଞ୍ଚଳରୁ ଗିରଫ କରିଛି। ଏବଂ ବଡ ସୂଚନା ଦେବାକୁ ଚାହୁଁଛି ସ୍ୱସ୍ତିକା, ଏ ଠକ ଜଣକ ଏକ ରାଜନୈତିକ ଦଳର ଏକ ଆଗଧାଡିର ନେତା ବୋଲି ପୁରୀ ଅଞ୍ଚଳରେ କହି ବୁଲୁଥିଲେ, ଯାହାଫଳରେ ପୋଲିସ ତାଙ୍କୁ ଛୁଇଁ ପାରୁନଥିଲା। ଏବଂ ଆଜି ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ଥିଲା, ତାଙ୍କୁ ସେ ଟିମ୍ ଯାଇକି ତାଙ୍କୁ ଗିରଫ କରିଛି, ଜୟ ପଟ୍ଟନାୟକଙ୍କୁ ଗିରଫ କରିଛି ଏବଂ ଏବେ ସେ ଥାନାରେ ଅଛନ୍ତି, ଥାନା ପଚରାଉଚରା ଚାଲିଛି। ସେ ଅମିୟ ଦାସଙ୍କ ଠାରୁ ଏ ଯୋଉ 42 ଲକ୍ଷ ଟଙ୍କା ନେଇଥିଲେ, ଆଉ କାହା କାହା ଠାରୁ ନେଇଛନ୍ତି, କେଉଁ କେଉଁ ଆଧାରରେ ନେଇଛନ୍ତି, ସବୁ ତଦନ୍ତ କରୁଛି ପୋଲିସ ଏବଂ ଶୀଘ୍ର ପୋଲିସ ଏ ଦିଗରେ ସ୍ପଷ୍ଟ କରିବ। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।